ଆଜି ବି ମନେ ପଡ଼ନ୍ତି ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ। 1938 ମସିହା ଅକ୍ଟୋବର 11 ତାରିଖ ଆଜିର ଦିନ ଫୌଜଙ୍କ ଗୁଳିରେ ଟଳି ପଡ଼ିଥିଲେ ବାଜି ରାଉତ। ଇଂରେଜମାନଙ୍କ ଅତ୍ୟାଚାର ସହି ନପାରି ଯେତେବେଳେ ଭୁବନରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ 12 ବର୍ଷର ବାଳକ ପ୍ରଜାମଣ୍ଡଳରେ ସାମିଲ ହୋଇଥିଲେ। କୋମଳ ବୟସରେ ନିଜର ସାହସିକତା ଏବଂ ବୀରତ୍ୱ ପାଇଁ ବାଜି ରାଉତ ଦେଶ ପାଇଁ ପ୍ରାଣବଳି ଦେଇ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ତାଙ୍କ ନାଁ। ତେବେ ଆଜି ବାଜି ରାଉତଙ୍କ 84ତମ ଶ୍ରାଦ୍ଧ ଦିବସ, ଏବେ ବି ତାଙ୍କୁ ଝୁରୁଛି ନୀଳକଣ୍ଠପୁର ମାଟି।
ଆଜି ବି ମନେ ପଡ଼ନ୍ତି ବାଜି ରାଉତ। ଆଜିର ଦିନରେ ଫୌଜଙ୍କ ଗୁଳିରେ ଟଳି ପଡ଼ିଥିଲେ ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର 12 ବର୍ଷର ବାଳକ ବାଜି ରାଉତ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଆଜି ଶହୀଦ ବୀର ବାଜି ରାଉତଙ୍କ 84ତମ ଶ୍ରାଦ୍ଧ ଦିବସ। ଭୁବନ କାଳୀବଜାର ସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 1938 ମସିହା ଅକ୍ଟୋବର 10 ତାରିଖରେ ଢେଙ୍କାନାଳ ଭୁବନରେ ନେତୃତ୍ୱ ନେଉଥିବା ପ୍ରଜାମଣ୍ଡଳର ସଂଗ୍ରାମୀମାନଙ୍କୁ ଧରିନେବା ପାଇଁ ଛୁଟି ଆସିଥିଲେ ଗୋରା ସିପାହୀ। ହଜାର ହଜାର ସଂଖ୍ୟାରେ ଲୋକମାନେ ଭୁବନ ଥାନା ଘେରାଉ କରିବା ପରେ ଫୌଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ ରଘୁ ନାୟକ ଓ ଗୁରି ନାୟକ। ଏହାକୁ ନେଇ ଅଞ୍ଚଳବାସୀ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ। 11 ତାରିଖ ସକାଳୁ ସକାଳୁ ଗୋରା ସିପାହୀମାନେ ନୀଳକଣ୍ଠପୁର ଘାଟ ପାର ହୋଇ ଢେଙ୍କାନାଳ ଯିବା ପାଇଁ ଚେଷ୍ଟା କରିଥିଲେ। ସେଦିନ ବାଜି ରାଉତଙ୍କ ଘାଟ ଜଗିବା ପାଳିଥିବାରୁ ଗୋରା ଫୌଜଙ୍କୁ ଡଙ୍ଗାରେ ପାରି କରିବାକୁ ରୋକଠୋକ ମନା କରିଥିଲେ। ଆଉ ଫୌଜଙ୍କ ଗୁଳିରେ ନଦୀ ତଟରେ ଚିର ନିଦ୍ରାରେ ଶୋଇପଡ଼ିଥିଲେ ବାଜି ରାଉତ।
ସେଦିନ ଘାଟ ପାଳିଥିଲା, ପାଳିଥିବାରୁ ସେ ଘାଟକୁ ଗଲେ। ଏ ଡଙ୍ଗାରେ ଝାମେଲା ହେବାରୁ ସେ ଡଙ୍ଗା ନ ଛାଡ଼ିବାରୁ ଇଂରେଜମାନେ ତାଙ୍କୁ ମାରିଲେ। ଆଉ ତେଣୁ ଯେହେତୁ ସେ ଦେଶ ପାଇଁ ଯାଇଛନ୍ତି, ଆମେ ଏଥିରେ ବହୁତ ଗର୍ବିତ। ଆଉ
ଯେମିତି ଆଉଛନ୍ତି ଇଂରେଜମାନେ, ସେଠୁ ଡଙ୍ଗାଟାକୁ ଫିଟେଇକିରି ଖସେଇ ନେଉଥିଲା। ସେଠୁ ଡାକିଲେ, କହିଲେ, "ଏ ପିଲା, ଡଙ୍ଗା ଆଣେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ।" କହିଲେ, "ନା, ମୁଁ ପାର ହେବି ନାହିଁ, ମୁଁ ତୁମକୁ ପାର ହେବି ନାହିଁ।" ଏମିତି କହିଲାଠୁ ତାକୁ ଗୁଳି ଲଗେଇଦେଲେ। ଆଉ ଗୁଳି ଲଗେଇଦେଲେ ଯେମିତି ସେଇଠି ମରି ପଡ଼ିଗଲା ତ ଏକାଥରେ ତାଳୁଟା ଉଡ଼େଇ ନେଲା। ଆଉ
ମୁଁ ପାଳନ କରୁଛି ବାଇଚୌକ ଛକରେ। ତେଣୁ ପରବର୍ତ୍ତୀ ବର୍ଷମାନଙ୍କରେ ଚେଷ୍ଟା କରାଯାଉଛି ଦୁଇଟା ଯାକ, କାରଣ ଜନ୍ମ ନହେଲେ ଶହୀଦ ହେବାର ପ୍ରଶ୍ନ ଉଠୁଛି କୁଆଡ଼େ।
ଏହି ଘଟଣା ପରେ ଗ୍ରାମବାସୀ ଓ ଫୌଜଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଲଢ଼େଇରେ ଅନେକ ଗୁରୁତର ହୋଇଥିବା ବେଳେ ଫୌଜଙ୍କ ଗୁଳିରେ ହୁରୁଷି ପ୍ରଧାନ, ଲକ୍ଷ୍ମଣ ମଳିକ ଓ ନଟ ମଳିକ ପ୍ରାଣ ହରାଇଥିଲେ। ପରେ ପ୍ରଜାମଣ୍ଡଳ ସହଯୋଗରେ ସମସ୍ତଙ୍କୁ ଭେଳା ସାହାଯ୍ୟରେ 64 ପଡ଼ା ଜେନାପୁର ଘାଟ ଦେଇ ରେଳ ୱାଗନରେ କଟକ ନିଆଯାଇଥିଲା। ସେଠାରେ 6ଟି ଶଗଡ଼ ଗାଡ଼ିରେ ରଖି ଶୋଭାଯାତ୍ରା କରାଯାଇଥିଲା। ପରେ ଖାନନଗରଠାରେ ସମସ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଏହି ସମୟରେ କବି ସଚି ରାଉତରାୟ ଉପସ୍ଥିତ ଥାଇ ଲେଖିଯାଇଥିବା କବିତା ବାଜି ରାଉତଙ୍କ ବୀରତ୍ୱକୁ ଲୋକଲୋଚନରେ ପହଞ୍ଚାଇଥିବା ବେଳେ ଦ ବୋଟମ୍ୟାନ୍ ବୟ ଇଂରାଜୀ ଲେଖା ଦେଶ ବିଦେଶରେ ପରିଚିତ କରିଥିଲା।
ବାଜି ରାଉତର ଘାଟ ପାଳି ପଡ଼ିଥାଏ। ସେ ଆଜ୍ଞା ଦେଖିଲେ ଯେ ଡଙ୍ଗା ନାହିଁ ଘାଟରେ, ଡଙ୍ଗା ବାଜି ରାଉତ ତଳକୁ ଖସେଇ ନେଉଛି। ଆଙ୍କ ଆସିବା ଶୁଣିକିରି ଯେ ସିଏ କ'ଣ କଲେ, ତାକୁ ଡାକିଲେ। ସେ କହିଲା, "ନାହିଁ, ମୁଁ ତୁମକୁ ପାର କରିପାରିବି ନାହିଁ।" ସେ କ'ଣ କଲେ, ଯାଇକିରି ଜୋର ଜବର କରି ଡଙ୍ଗାରେ ଚଢ଼ିଲେ। ଡଙ୍ଗାରେ ଚଢ଼ିବା ଭିତରେ ବାଜି ରାଉତକୁ ଗୁଳି ମାରିଦେଲେ। ବାଜି ରାଉତ ଆଜ୍ଞା ମୃତ ହୋଇଗଲା।
ସାହସ ଧୈର୍ଯ୍ୟ ସହିତ ମୁକାବିଲା କରିଥିଲା ଏବଂ ନିଜକୁ ବଳିଦାନ ଦେଇଥିଲା ଦେଶ ପାଇଁ, ତା ଆଜି ପ୍ରେରଣା ଉତ୍ସ ଆଗାମୀ ପିଢ଼ି ପାଇଁ। ଯେଭଳି ଭାବରେ ସମସ୍ତେ ଏକ ମନ ଏକ ଦେଶପ୍ରେମର ବାର୍ତ୍ତା ସେ ଦେଇଥିଲା।
ତେବେ ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କୁ ନୀଳକଣ୍ଠପୁର ମାଟି ଓ ବ୍ରାହ୍ମଣୀ ଘାଟ ଝୁରୁଥିବା ବେଳେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି କରିବା ପାଇଁ ପ୍ରଶାସନ ଭୁଲି ଯାଇଛନ୍ତି। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।